ଇଏ ଯାଉଛି ବବୁଲା ପଳିଆ।
ଡ୍ରଇଂ ମାଷ୍ଟର ଆମର ହେଉଛନ୍ତି ପ୍ରାଣଶ୍ରୀ ପଣ୍ଡା, ଯିଏକି ଡ୍ରଇଂ କରିଦେଇଛନ୍ତି। ସେଇ ଅନୁସାରେ ଅଙ୍କିତା ବର୍ତ୍ତମାନ କଟିଂ କରି ଚାଲିଛନ୍ତି। ଆଉ ଆମର ବୋଟ୍ଟା ହେବ ପୁରା ଦିତାଲା ବୋଟ୍, ଯିଏକି ମୁଁ ବର୍ତ୍ତମାନ ମୋ ଡିପାର୍ଟମେଣ୍ଟ ଥିଲା ଆଗଟା, ଏ ଆଗଟା ଅଲରେଡ଼ି ମୁଁ ବନେଇ ଦେଇଛି। ଲାଇଟ୍ ଦେଲେ ଭଲ ଲାଗିବ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି A1 blog. ତ A1 ବ୍ଲଗ୍ରେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ, ଯିଏକି ଆଜି ମୁଁ ଆପଣଙ୍କ ପାଇଁ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯିଏକି ଆଜି ହେଉଛି ପଞ୍ଚକ। ପଞ୍ଚକରେ ଆମେ କେମିତି କ'ଣ ସେଲିବ୍ରେସନ୍ କରୁଛୁ ପଞ୍ଚକକୁ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ସେୟାର କରିବି। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବେ ଆପଣ ଯେଉଁ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ମାରି ଅଲ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ, କାହିଁକିନା ଫାର୍ଷ୍ଟ ଭିଡ଼ିଓର ଫାର୍ଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ, ଲାଇକ୍ ଚିହ୍ନ ତ ନିହାତି ଭାବେ ଆପଣ ମାରୁଛନ୍ତି, ଏମିତି ମାରିବେ। ଆଉ ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆଗକୁ ବଢ଼ିବା। Let's go. ବର୍ତ୍ତମାନ ଆମର ଅଙ୍କିତା କାଟୁଛନ୍ତି। ଡ୍ରଇଂ ମାଷ୍ଟର ଆମର ହେଉଛନ୍ତି ପ୍ରାଣଶ୍ରୀ ପଣ୍ଡା, ଯିଏକି ଡ୍ରଇଂ କରିଦେଇଛନ୍ତି। ସେଇ ଅନୁସାରେ ଅଙ୍କିତା ବର୍ତ୍ତମାନ କଟିଂ କରି ଚାଲିଛନ୍ତି। ଆଉ ଆମର ବୋଟ୍ଟା ହେବ ପୁରା ଦିତାଲା ବୋଟ୍, ଯିଏକି ମୁଁ ବର୍ତ୍ତମାନ ମୋ ଡିପାର୍ଟମେଣ୍ଟ ଥିଲା ଆଗଟା, ଏ ଆଗଟା ଅଲରେଡ଼ି ମୁଁ ବନେଇ ଦେଇଛି। କେମିତି ଲାଗୁଛି ଆପଣମାନେ ନିହାତି ଭାବେ କମେଣ୍ଟ ବକ୍ସରେ ଜଣେଇବେ। ଏଇଟା ମୁଁ ବନେଇଛି, ଆଉ ପଛଟା ଉପର ତଲାଟା ସେଇଟା ତାଙ୍କ ଦୁଇ ଜଣଙ୍କ ଡିପାର୍ଟମେଣ୍ଟ, ସେ ଦୁଇ ଜଣ ବନେଇବେ। ସେ ଦୁଇ ଜଣ ବନେଇ ସାରିଲା ପରେ କେମିତି ଲାଗୁଛି, ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେତେ ସୁନ୍ଦର ଆମର କରୁଛେ ବୋଟ୍ଟା, ଯିଏକି ବହିଟା ବନେଇବା ଆଉ ପ୍ରିପାରେସନ୍ରେ ଲାଗିଛୁ ବର୍ତ୍ତମାନ।
ଗୋଟେ ସସ୍ ଫଟା ନା କେକ୍ କୋଉଠି କାଟିବୁ?
ବର୍ତ୍ତମାନ ଆମର ସୁଲୁପର ଆଖି ହେଇଛି, ମାନେ ଆମ ହଂସର ଆଖି ବର୍ତ୍ତମାନ ବନା ହେଇଗଲା। ତାପରେ ବର୍ତ୍ତମାନ ବିଲ୍ଡିଂ କାମ ଚାଲିବ। ବର୍ତ୍ତମାନ ଡବଲ ତାଲା ବିଲ୍ଡିଂ ଚାଲିବ କାମ।
ତାର ଖାଲି ବିଲ୍ଡିଂ ବିଲ୍ଡିଂ ହଉଛି।
ଏଟା ହେଉଛି ଲଗା ହେଉଛି ମୁଣ୍ଡ ଲଗା ହବ, ମୁଣ୍ଡ ଏ ଗୋଟେ ପିସ୍ କାଟିଛି, ମୁଣ୍ଡ ଲାଗିବ ଏମିତି।
କିସ ତୋର ଗୋଟେ ଖୁସି, ତାକୁ ଇଏ କରିବୁ କିସ ତ।
କେମିତି ଲାଗୁଛି? ମୁଁ ବନେଇଛି, ଭଲ ଲାଗୁଛି ନା?
ଓ ଖାଇଦେ, ଏମିତି ଖାଇତେ ଯିବୁନି କି?
ସେଇଟା ତୁ କରୁଛୁ, କିଣିକି ଘିନି ଆସିଛୁ ଅବଣା ହାଟରୁ, କହିଲା ମୁଁ କରିଛି। ମିଛ କହନା, ଟୋଟାଲି ମିଛ କହିବୁନି।
ମୁଁ ମିଛ କହିନି କି ସତ ପାଖକୁ ଯାଇନି।
ନା, ଏଇଟା ବଢିଆ ଟିକେ ହେଲା ଦେଖେ।
ଆମ ମ୍ୟାଡ଼ାମ ଦେଖୁଛନ୍ତି ଠିଆ ହେଇକି।
ବବୁଲା ହେରିକା ଉଠି ଯାଇଛନ୍ତି।
ଖୁଡ଼ି ନା, ଖୁଡ଼ି ଆଖିର ନିଦ ପ୍ରବଳ। ହୁଁ, ଖାଇସାରିଲଣି?
ବର୍ଗ ଯେତେ ଏତିକି ନେଉଛି।
ଖୁଡ଼ି, ତମେ କେତେ ଦିନ ନିରାମ ପାଳିଲଣି?
ଏଇଟା ମାନେ
ମୁଁ ଆଜି ଚିକେନ ଖାଇଛି।
କେତେ ହେଇଗଲା?
ହଁ, ଖାଇଛି।
କି କଥା ଏଗୁଡାକ!
ଏଟା ଆମେ କିଣିକି
ଲଜ୍ଜା, ଲଜ୍ଜା।
ଏତିକି ଟିକେ ଆଉ ଏତିକି ଟିକେ।
ଅଡ଼ିଏନ୍ସ ମାନେ ଦେଖିବା ପାଇଁ ବହୁତ
ମିଷ୍ଟର ସୁଦର୍ଶନ ପଣ୍ଡା।
ଅଡ଼ିଏନ୍ସ ଦେଖିବାକୁ ବହୁତ କରିବା ଲୋକ ଆମେ ତିନି ଜଣ। ଆଉ ଜଣେ ବାଣ ଧରିକି ବଇଛି, ବାଣଟା ଦେଖି।
ଦେଖନ୍ତୁ କେମିତି ସବୁ ବସିକି ଦେଖୁଛନ୍ତି।
ବାଜିଲାଣି।
ବାଣଟା ଦେଖେଇଦେ।
ସେଠି ଡିଜେ ବଜେଇକି ବସେଇବେ।
ବାଣ ଗୋଟେ ବସ ଆଣିଛି କଣ?
ତାଙ୍କ ରଥ କରନ୍ତି।
ଇଏ
ପାକେଇ ହେଠି ମହାଦେବ ରାନ୍ଧନ୍ତି।
କେଞ୍ଚୁଡ଼ି, କ୍ୟାଣ୍ଡେଲ ସବୁ ଆଣିଛୁ ଆଉ।
ବାଣ ମିଳିଲାନି।
ଆଜି ରାତିରେ ମାସାଇର ଶୋଇବେନି।
ଆମର ହେଇଗଲା କମ୍ପ୍ଲିଟ୍। ବର୍ତ୍ତମାନ କଲର୍ ଦିଆ କାମ ଚାଲିଛି। କଲର୍ ଦେବାରେ ଲାଗିଛନ୍ତି ପ୍ରାଣେଶୁ ପଣ୍ଡା, ଆଉ ଏପଟେ ରକି ତାର ଠକ ଢୁଳେଇଲାଣି ବସିକି। ବର୍ତ୍ତମାନ ଟାଇମ୍ ଆପଣମାନେ ବିଶ୍ୱାସ କରିବେନି, ମୁଁ ଆପଣଙ୍କୁ ଘଣ୍ଟା ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଟାଇମ୍ ବର୍ତ୍ତମାନ ହେଲାଣି 2ଟା ବାଜିତେ ଗଲାଣି, ଯିଏକି 1:55। ଆଉ ଆମେ ବର୍ତ୍ତମାନ ବସିକି କାମରେ ଲାଗିଛୁ। ତ ଆପଣମାନେ କେବେ ବି ବିଲିଭ୍ କରିବେନି, ଆମେ ଟୋଟାଲ୍ ଶୋଇନାହୁଁ, ରାତି ସାରା ବସିକି କାମ କରୁଛୁ। ବହୁତ ମେହନତର ଫଳ ଇଏ, ବହୁତ କଷ୍ଟ କରିକି ଆମେ କରୁଛୁ ନା କ'ଣ ପ୍ରାଣେଶ କହୁନୁ? ବହୁତ କଷ୍ଟରେ କାମ ଚାଲିଛି, କଲର୍ କାମ ଚାଲିଛି। ବର୍ତ୍ତମାନ କଲର୍ ସରିଲା ପରେ ତାପରେ ଦେଖାଯିବ, ଲାଇଟ୍ ଲଗେଇବାର ବ୍ୟବସ୍ଥା ହେବ। ଲାଇଟ୍ ମଧ୍ୟ ଆସିଛି, ଲାଇଟ୍ ଲାଗିବ, ଚୁନି ଲାଇଟ୍ ଆଉ ତା ଭିତରେ ଜିରୋ ଲାଇଟ୍ ସବୁ ଲାଗିବ, LED light ସବୁ ମସ୍ତ ଲାଗିବ ଆଉ।
ରାଉଣ୍ଡ କରୁଛି କେତେ ଖଣ୍ଡେ।
କିଏ ରାଉଣ୍ଡ ଗୋଟେ କରିଛି ଆଉ କିଛି କରିନି।
ଏଇଟା ଫାର୍ଷ୍ଟ ଫ୍ଲୋରରେ ମୁଁ ରହିବି, ସେକେଣ୍ଡ ଫ୍ଲୋରରେ ବବୁଲ ରହିବ, ଆଉ ତୁ ଆଗରେ ବସିକି ଚଲେଇବୁ। ଆଉ
କିଏ?
ରଖି ଚଲେଇବ। ମୁଁ ଫାର୍ଷ୍ଟ ଫ୍ଲୋରଟା ରହିବି, ବଡ଼ ଅଛି, ଆଉ ସେକେଣ୍ଡ ଫ୍ଲୋରଟା ବବୁଲ ରହିବ।
ନେଇଯିବି ଏକାଥରେ, କୋଉଠି ଗୋଟେ ବାଣ୍ଟି ଦେବି, ସବୁ ମୋର ଚାଲିଯିବ।
ନା।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ସିଧା ଯିବ କୁଆଡ଼େ।
ଆମର କମ୍ପ୍ଲିଟ୍ ହେଇଗଲା କଲର୍ କାମ, ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ବାକି ଅଛି।
ହଁ, ଚୁନି ବିଲ ସଜା ହେବ ଆମର। ବର୍ତ୍ତମାନ ଦେଖିପାରୁଥିବେ ଆମର କାମ କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗୁଛି ଆପଣମାନେ ନିହାତି ମତାମତ ଦେବେ, ଘର କେମିତି ଲାଗୁଛି।
ସାଇଡ଼ରେ ସବୁ ଖର୍ଚ୍ଚ ପଡୁଛି, ସେଇଥିପାଇଁ କମ୍ପ୍ଲିଟ୍ ହେଇଯିବ।
ଆମର ଦେଖିପାରୁଥିବେ କେଞ୍ଚିଡ଼ି ଲାଗିବ, କେଞ୍ଚିଡ଼ି, ଯେ କି ବର୍ତ୍ତମାନ କେଞ୍ଚିଡ଼ି ଘୁରିଲାଇ। ହ୍ୟାପି ପଞ୍ଚକ, ହ୍ୟାପି ପଞ୍ଚକ।
ତୁ
ଆଉ ବର୍ତ୍ତମାନ ଦେଖିପାରୁଥିବେ ଆମର ପଞ୍ଚକରେ କେମିତି ସବୁ ଲାଇଟିଂ କରାହେଇ ସବୁ, ମାନେ ଚଉରାରେ, ଘରେ ବି ବହୁତ ଲାଇଟ୍ ସୁନ୍ଦର ଲାଗୁଛି।
ଆଉ ଗୋଟେ କେମିତି ଅଛି କହ।
ହଁ, କେଞ୍ଚିଡ଼ି ବାରମ୍ବାର କେଞ୍ଚିଡ଼ି ଲଗାନା, ଗୋଟେ କେଞ୍ଚିଡ଼ି ଗୋଟେ ବାଣ ଫୁଟା ଭଲ ଲାଗିବ। ହେ, ଇଏ ଗାଧେଇ ନାହିଁ, ଘୁରୁ ନାହିଁ ତାର କେଞ୍ଚିଡ଼ି ଠିକ୍ ସେ। ଆଉ ସେପଟେ ଆମର ହି ସେପଟେ ଆମର ମାନସୀ ମ୍ୟାଡ଼ାମ୍ ବର୍ତ୍ତମାନ ମୁରୁଜ ପକେଇବାରେ ଲାଗିଛନ୍ତି। ସକାଳୁ ଉଠିକି ଗାଧେଇକି ଆଉ ଡଙ୍ଗା ବସେଇକି ବର୍ତ୍ତମାନ ମୁରୁଜ ପକାଉଛନ୍ତି। ତାଙ୍କ ମୁରୁଜ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି, ବହୁତ କଲରଫୁଲ୍।
ଆଉ ତ ଗଲା ଲୋ।
ଆକ୍ଚୁଆଲି ଗହରଣ ପାଇଁ ଆମର ଗାଧୁଆ ପାଧୁଆ 3ଟା ରାତିରୁ ସାରିକି ବର୍ତ୍ତମାନ ଦେଖିପାରୁଥିବେ ମୁରୁଜ ପକାଇବା ସହିତ ଡଙ୍ଗା ଭସା। ଆଉ ମୁଁ ଆପଣଙ୍କୁ ଦେଖାଉଛି ଆମେ ଯେଉଁ ଡଙ୍ଗାଟି ବନେଇଥିଲୁ, ସେ ଡଙ୍ଗାଟି କେତେ ସୁନ୍ଦର ଭାବେ ଜଳୁଛି ଲାଇଟ୍ଟା। ମୁଁ ଆପଣଙ୍କୁ ଦେଖ ବାଣ ଲଗାଉଛି ଦିଦମ। ଏଇଟା କି ବାଣ? ଦିଦମ, ଦୁଇଥର ଫୁଟିବ।
ଦେଖିବା ଏ ପାଖରୁ ଟିକେ ମାରିବା।
ହେ, ତୋତେ କହିନି ତୁ ଗାଧେଇ ନାଉ ହେଇବି। ଏ ବାବା, ଉପରେ ଗୋଟେ ଫୁଟିଲା ଢୋ।
ହେଲା, ଉପରେ ଫୁଟିଲା।
ହଁ।
ଲାଷ୍ଟ ଟା ଫୁଟିଲା।
ଦେଖିପାରୁଥିବେ ଆମର ବର୍ତ୍ତମାନ ପ୍ରାଣେଶୁ ଡଙ୍ଗା ବସଉଛନ୍ତି, ଯେ କି ଅପା ମା ବୁଇ ପାନ ଗୁଆ ଥୋଇ ମାସକ ଧରମ ତୋର ଦିନକ ଧରମ ମୋର, ବର୍ତ୍ତମାନ କହିକି ସେ ଭସଉଛନ୍ତି। ତାଙ୍କ ଡଙ୍ଗା ଯାଉନାହିଁ, ପାଣିରେ ଫିଙ୍ଗି ଦେଉଛନ୍ତି। ହେଇ ପାଣି ଛାଡ଼ିଦେଲି। ଆଉ ଏପଟେ ମୋ ଡଙ୍ଗା ଦେଖିପାରୁଥିବେ, ମୁଁ ଲାଇଟ୍ ଦେଇଛି କେତେ ସୁନ୍ଦର ଭାବେ, ବହୁତ ସୁନ୍ଦର କଲରଫୁଲ୍ ହେଇଛି ଲାଇଟ୍ ମୋର। ମୋ ଡଙ୍ଗାଟି ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଟିକିଏ ପାଣି ଭିତରେ ଢଳେଇ ରହିଛି, ନହେଲେ ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ କଲରଫୁଲ୍।
ମସାଲା ଲିଭିଗଲା ମା। ତ ଲିଭିଛି କାର ମସାଲାଟା?
ମସଲା ଲିଭିଲା ଯାହାର, ସେ ହେଉଛି ଆଇଁଷ ଖାଇଛି।
ମୋର କାହିଁ ତିନିଟା ଯାକ ମସଲା ହଉଛି ଆର କୁଟୁରିର।
ମାନସୀ।
କୁଟୁରର ଆଇଁଷ ଖାଇଛି ତ ଭାଉଜର ସେଠି ଢେର ସମୟ ହେଲା ଜଳୁଥିଲା ଜାଣିଛୁ ନା? ସେଠି ସେ କେତେବେଳୁ ବସେଇ ସାରିଲାଣି।
ପୁରା କେତେ ଯାଉଛି ପାଣି ପଳେଆ।
ଛାଡ଼ିଦେ, ସେ ଆପେ ଆପେ ବେଶୀ ହେଲା ନା ବନ୍ଦ ହେଇଯିବ ଲାଇଟ୍, ବନ୍ଦ ହେଇଯିବ, ମାନେ ପାଣି ପଡ଼ିନେ ବନ୍ଦ ହେଇଯିବ ଲାଇଟ୍ଟା।
ବବୁଲା ଆଇଁଷ ଖାଇ ମାଛ ଦେଲୁ।
ତୁଡ଼ି ମାଛ ଖାଇକି ଭସେଇ ଦେଇଛି ବହୁତ, ତୁଡ଼ି ମାଛ ଖାଇକି ଭସେଇଛୁ ନା?
କାଳିଆ ତାକୁ ପାଣି ବୋଲି ହେଲା।
ମୁଁ ସମସ୍ତଙ୍କୁ ଡାକିଲି ନା ଉଠିକି। ବର୍ତ୍ତମାନ କପୁର, ବର୍ତ୍ତମାନ ଆମେ ନିଆଁ ଲଗେଇବା ଲାଇଟରରେ।
ଜଳୁର ଜଳୁର। ଧରିଛି ଧରିଛି ଧରିଛି।
ସିଧା କର, ବଙ୍କା କରନି।
ର, ସିଏ ଅଟୋ ପ୍ରାୟ।
ବାରିକର ହାତ ଉପରେ ଅଛି, ବବୁଲା ତଳେ ଅଛି।
ପବନ ଟିକେ ଟିକେ।
ଏଇଟା ଖାଲି ଟିକେ ଉଡ଼ିଲା ପରେ ଏଠୁ ତଳକୁ।
1 2 3 go.
ଗୋଟେ ଗଲା କାହାର?
କାଇଁ? ହଁ।
ତଳୁ ଧର ରିମ୍ରୁ, ତାପରେ ଛାଡ଼। ରିମ୍ରୁ ଧରିକି ଛାଡ଼।
ବେ ଏଇ ବେ।
ସେଟା ଅଠା ଦେଇକି ଭଲ।
ଅଠା ଅଛି ନା?
ସେ ତ ଜଳିଗଲାଣି।
କାଲି ଛାଡ଼ିଥିଲା ଗୋଟେ।
ପୁଲିସ କଥା।
ଚିପ ମାରିଦିଉନ।
ଛାଡ଼ିଦେ, ସେ ଉଠିବ।
ଛାଡ଼ିଦିଅ ଏଥର।
ଏ ଛାଡ଼ିବନି, ଏଠି ପୁରା ମୁଁ ଧରିଛି ବୋଲି ଅଛି।
ହେ, ଛାଡ଼ ତୁ।
ଯିବନି।
ଇଆରେ ଯାଉଛି ବବଲା, ପଳିଆ।
ବର୍ତ୍ତମାନ ଦେଖିପାରୁଥିବେ ଆମ ଚଉରାରେ କେତେ ସୁନ୍ଦର ଭାବେ ଆମ ଶ୍ରୀମତୀ ଲଗେଇ ଦେଇଛନ୍ତି, ସବୁ ମୁରୁଜ ପକେଇଛନ୍ତି, ବହୁତ ସୁନ୍ଦର ଲାଗୁଛି। ଯେ ମାନେ ବହୁତ ସୁନ୍ଦର ସୁନ୍ଦର ବିଭିନ୍ନ ପ୍ରକାର ଫୁଲ ସବୁ ବନେଇଛନ୍ତି। ଦେଖିପାରୁଥିବେ ଆମ କ୍ଲବରେ ଛଡ଼ା ହେଲା, ତ ଏଠି ଡିଜେ ଚାଲିଛି।